ଚିଲିକା କୂଳରୁ ପଥର କାଟି ଲୁଟ୍ କରୁଛନ୍ତି ମାଫିଆ। ଲୋକେ ବିରୋଧ କଲେ ଧମକ ଚମକ ଦେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ତରାପି ଗ୍ରାମରେ କେତେକ ପଥର ମାଫିଆ ଆଇନକୁ ପାଦରେ ଦଳି ମକଚି ସିଧାସଳଖ ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଦିନ ଦୁଇ ପହରେ ସମସ୍ତଙ୍କ ଆଖି ସାମ୍ନାରେ ମାଙ୍କଡ଼ା ପଥର ଲୁଟ୍ କରୁଛନ୍ତି ଏମାନେ। ଆଉ ଲୋକମାନେ ଏହାର ବିରୋଧ କଲେ ମିଳୁଛି ଧମକ। ମାଫିଆମାନେ ଚିଲିକା କୂଳରୁ କଟର ସାହାଯ୍ୟରେ କାଟି ନେଉଛନ୍ତି ମାଙ୍କଡ଼ା ପଥର। ଏକର ଏକର ପଥର ଖଣିରୁ ପଥର କାଟି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ହେଲେ ଏହାର କୁପରିଣାମ ଭୋଗୁଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଟ୍ରକ୍ ଚଳପ୍ରଚଳ ହେତୁ ରାସ୍ତାଘାଟ ଖରାପ ହୋଇଗଲାଣି। ଏହାସହ ଗାଁ ନିକଟରେ ସୃଷ୍ଟି ହୋଇଛି ବଡ଼ ବଡ଼ କୃତ୍ରିମ ପୋଖରୀ। ଗୋରୁ ଗାଈ ଏହି ପୋଖରୀରେ ପଡ଼ି ମୃତ୍ୟୁବରଣ କରୁଥିବା ବେଳେ କିଛି ଲୋକଙ୍କର ମଧ୍ୟ ଜୀବନ ଗଲାଣି। ଏନେଇ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ଖଣି ମାଫିଆଙ୍କ ବିରୋଧରେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡୁନାହିଁ ଖଣି ମାଫିଆଙ୍କ ଉପରେ। ତେଣୁ ଏଠାରେ ଖଣି ବନ୍ଦ କରିବା ସହ ଗାଁର ସୁସ୍ଥ ପରିବେଶ ଫେରାଇ ଆଣିବାକୁ ଲୋକମାନେ ଦାବି କରିଛନ୍ତି। ନଚେତ ଗ୍ରାମବାସୀ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛନ୍ତି।
ଗାଡ଼ି ମଟର ସହିତ ଆମେ ସବୁବେଳେ ଦୁର୍ଘଟଣା ସହିତ ବି ଗାଁରେ ଯେଉଁ ଯିବା ଆସିବା କରିଲେ ମା ଭଉଣୀମାନେ ଏମାନେ ସବୁ କିଛି ଚଳିପାରିଲେନି। ତେଣୁ ଗୋଟେ ଠାକୁରାଣୀଙ୍କ ପାଖରେ ବସିଛୁ ଏମିତି ଭାଇ ଭାଇ ଦୁଃଖ ସୁଖ ଚାରା ଭିତରେ ଜଣେ ମୋର ଛୋଟ ଭାଇ ଜଣେ ହେବେ ନକୁଳ ସାନ୍ତରା। ମୁଁ କହିଲି ଏଇଟା ସହଜ ନୁହଁରେ, ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ, କିନ୍ତୁ ବହୁତ କିଛି ସମୀକ୍ଷା କରିବାକୁ ପଡ଼ିବ। ଅତୀତରେ ଗୋଟେ ଆଲୋଚନା କଲୁ, ଗ୍ରାମବାସୀ ସମସ୍ତେ ପ୍ରତିଶ୍ରୁତି ଦେଲେ ନା ଆମେ ଚାଲ ଏଇ ରାସ୍ତାରେ ଗଲେ ଆମ ପାଇଁ ଭଲ ହେବ। ଶେଷାସୁ ଖଣି ଆପଣ ମାନେ ମିଡ଼ିଆ ବାବୁମାନେ ଆସିଛନ୍ତି, ମୋର ତାଙ୍କୁ ପ୍ରଥମ ଅନୁରୋଧ ସେ ଜାଗା ଗୁଡ଼ା ଟିକେ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ।
କହିବାକୁ ଚାହୁଁଛି, ଆମ ଗ୍ରାମରେ ଖଣି ଖାଦନ, ମରମ ଚୋରାଚାଲାଣ ଜୋରସୋର ଚାଲିଛି। ସେଥିପାଇଁ ଆମେ ବିରୋଧ କରୁଛୁ। ଯେହେତୁ ଆମର ଗ୍ରାମରେ ପିଲା ଛୁଆ ଖଣିରେ ବୁଡ଼ିକି ମରିଯାଉଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଖଣି ଖାଦନ ବନ୍ଦ କରାଯାଉ।
ଏତିକି ଅନୁରୋଧ ଆଜ୍ଞା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ। ଆଜି ଆମର ନୂଆ ସରକାର ଗଢ଼ାଯାଇଛି, ଏ ନୂଆ ସରକାରଙ୍କ ମୋର ଏତିକି ଅନୁରୋଧ, ଏ ଯେଉଁ ଖଣି ଖାଦନକୁ ଯଦି ଏତିକି କରିକି ଆମର କେମିତି ଆପଣ ଆମର ଅଛନ୍ତି ଚିଲିକା ବ୍ଲକର ବିଧାୟକ ଆମର ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ, ସେ ମୁଁ ତାଙ୍କୁ ଅନୁରୋଧ କରୁଛି ଆଜ୍ଞା, କେମିତି କ'ଣ କରିକି ଆମର ଏ ହାଟବରଡ଼ି ପଞ୍ଚାୟତର ତରାପି ଏ ଖଣି ଖାଦନଟାକୁ ଯଦି ବନ୍ଦ କରିଦେବେ, ମୁଁ ପୃଥ୍ୱୀରାଜକୁ 100 ସାଲାମ କରିବି। ଏତିକି ମୋର କହିବାକୁ ଯାଉଛି। ପୃଥ୍ୱୀରାଜ ବାବୁ ଆମର ଆଇନ ମନ୍ତ୍ରୀ, ଆପଣ ତରାପି ଗ୍ରାମର ଟିକେ ଦେଖନ୍ତୁ, ଆମର ଖଣି ଖାଦନରେ ଆମେ ଆଜ୍ଞା ଚଳିପାରୁନୁ। ଆପଣଙ୍କୁ ଏତିକି ଅନୁରୋଧ।
ଗାଁର ଶାନ୍ତି ଶୃଙ୍ଖଳା ଏବଂ ସବୁପ୍ରକାର ପରିବେଶ ପାଇଁ ମୁଁ ବର୍ତ୍ତମାନ ଆପଣ ପ୍ରଶାସନକୁ ଅନୁରୋଧ କରୁଛି ଯେ ଖଣି ଖାଦନ ହେଇଛି, ତାପରେ ଆମର ଯେଉଁ ଜମି ଗୁଡ଼ିକର ବର୍ତ୍ତମାନ ପାଣି ନିଗିଡ଼ିକି ସେ ଖଣିକି ପଳେଇ ଆସୁଛି, ତେଣୁ ଆମେ ଫସଲ ବି ଠିକ୍ ବାଟରେ ପାଇପାରୁନୁ। ତେଣୁକରି ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଏହା ବିହିତ ବ୍ୟବସ୍ଥା କରିକି ଏହାକୁ ବନ୍ଦ କରନ୍ତୁ।
ଟାଙ୍ଗିରୁ ଦୁର୍ଗା ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।